ମାମଲା, ଦିଲ୍ଲୀ ହାଇକୋର୍ଟ ଶୁଣାଇବେ ରାୟ। ଫାଶୀରେ ବିଳମ୍ବ ହେବାରୁ ଅସନ୍ତୁଷ୍ଟ ନିର୍ଭୟାଙ୍କ ପରିବାର, କହିଲେ ଆଇନ ଉପରୁ ଉଠୁଛି ଭରସା। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ, ସିଂହଦ୍ୱାର ଥାନାରେ ଏତଲା। ମୁମ୍ବାଇ ଇସ୍କନ ମୁଖ୍ୟଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ଆୟୋଜନକୁ ଶାସ୍ତ୍ର ଓ ଧର୍ମ ବିରୋଧୀ କହିଲା ଶ୍ରୀ ଜଗନ୍ନାଥ ସେନା। କରୋନା ଆତଙ୍କ, ଉହାନରୁ ଆସିଲା ଏୟାର ଇଣ୍ଡିଆର ଦ୍ୱିତୀୟ ବିମାନ, 323 ଭାରତୀୟଙ୍କୁ ଧରି ଫେରିଲା। ଗତକାଲି ଚୀନରୁ ଆସିଥିଲେ 324 ଭାରତୀୟ। ଉଦ୍ଧାର ହେଲା ହାତୀ, 6 ଘଣ୍ଟା ପରେ 19 ଫୁଟର କୂଅରୁ ବାହାରିଲା। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ବନ ବିଭାଗର 50 ଜଣିଆ ଟିମ୍। ଦିଗପହଣ୍ଡିରୁ ଯାଉଥିଲେ 15 ଟିକିଆ ହାତୀପଲ। ରାଷ୍ଟ୍ରୀୟ ସମ୍ମାନର ସହ ବିପ୍ଳବୀ କବି ରବି ସିଂଙ୍କର ଶେଷକୃତ୍ୟ ସମ୍ପନ୍ନ। 89 ବର୍ଷ ବୟସରେ କଟକ ନୂଆପଡ଼ା ବାସଭବନରେ ମୃତ୍ୟୁ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ମୁଖ୍ୟମନ୍ତ୍ରୀଙ୍କର ଶୋକ ପ୍ରକାଶ।